ଜୟ ମାତାଦି, ଜୟ ମା କାମାକ୍ଷା ଚାମୁଣ୍ଡି। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ ଗୁପ୍ତଧନ ଉପରେ, କେମିତି ଗୁପ୍ତଧନ କାର୍ଯ୍ୟଟା କରିଥିବେ କି କେମିତି ମାନେ ଶୋଧନ ହେଇପାରୁନଥିବ, ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଦେବି। ଆଉ ଶୋଧନ କେମିତି କରାଯାଏ, ସେ ବିଧିଟା ବି ମୁଁ କିଛିଟା ଆପଣମାନଙ୍କୁ ଜଣେଇବି ଭିଡ଼ିଓ ଦ୍ୱାରା। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ମୁଁ ଫାଷ୍ଟ ତ ଜଣେଇଦେବି ଯେ ବହୁତ ଲୋକଙ୍କର ଫୋନ୍ ଆସେ, ବହୁତ ଲୋକଙ୍କର ମାନେ ଆସନ୍ତି ବି ଦେଖା କରିବା ପାଇଁ, ଆଉ ବହୁତ ଲୋକ ମାନେ ବହୁତ କଷ୍ଟରେ ବି ଅଛନ୍ତି। ଏ ଲାଇନରେ ବହୁତ ଠକଭଣ୍ଡ ବି ବେଶୀ ଜୁଡ଼ନ୍ତି ତାଙ୍କ ସାଙ୍ଗରେ। କାହିଁକି ଗୁପ୍ତଧନଟା ହଉଛି ସବୁ ଜାଗାରେ ବାହାରେନି। ବହୁତ ଲୋକ ମୋ ଘରେ ବାହାରିଛି, ମୋ ଘରେ ବାହାରିଛି, ମୋର ଅଛି ବୋଲିକି ଠକିକି ବି ଲୋକଙ୍କଠୁ ପଇସା ନିଅନ୍ତି। ତମେ ଖୋଲିକି ନିଅ, ମତେ ଆଗରୁ ଏତିକି ପଇସା ଦେଇଦିଅ, ସେ ଭଳିଆ ବି ମାନେ ବହୁତ ଲୋକଙ୍କର ଫ୍ରଡ ବି ହୁଏ ବହୁତ ଜାଗାରେ। ଯୋଉ ଜାଗାରେ ପ୍ରକୃତରେ ବାହାରିଥିବ ଆଉ ସେଟା ଶୋଧନ କରିପାରୁନଥିବେ, ତାକୁ ମାନେ ଶୁଦ୍ଧି କରିପାରୁନଥିବେ, ତାର ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ୟୁଜ ହେଇପାରେ ନାହିଁ ଗୁପ୍ତଧନ। ଗୁପ୍ତଧନ ବାହାରିବାଟା ବହୁତ କଷ୍ଟ। ପୁରୁଣା ଜିନିଷ ଗୁଡାକ, ସେଇଥିରେ ବହୁତ ଗୁଡେ ଶକ୍ତି ରୁହନ୍ତି, ବହୁତ ଗୁଡେ ମାନେ ଖରାପ ଶକ୍ତି ବି ରୁହନ୍ତି, ଭଲ ଶକ୍ତି ବି ରୁହନ୍ତି, କୋଉଠି ମାନେ ପ୍ରେତ ଆତ୍ମା ବି ରୁହେ। ମାନେ ଯେତେବେଳେ ଦେଖନ୍ତୁ, ଜଣେ ଯଦି ଗୁପ୍ତଧନ ରଖିଲା, ତାର ଇଷ୍ଟ ଦେବୀ ସେ ଯିଏ ବି ହେଇଥାନ୍ତୁ, ପ୍ରେତ ଆତ୍ମାକୁ ବି ମାନୁଥାଉ କି ସେ ଦେବୀକୁ ମାନୁ କି ମାନେ କୌଣସି ଯାହାକୁ ବି ସେ ମାନୁଥାଉ, ତାକୁ ସେ ଜଗେଇ ଦେଇଯିବ ଯେ ଏଇ ଜିନିଷକୁ ତୁ ଜଗିକି ରହିବୁ। ଆଉ ମୁଁ ଯେତେବେଳେ ମାନେ ଚୋରିର ହଉ କି ସେ ଚୋରେଇକି ଆଣିଥାଉ କି ଯାହା ବି, ତାର ମାନେ ଗୋଟେ ଲୋଭ ରହିଲା, ମାନେ ଗୋଟେ ଜିନିଷକୁ ଯୋଗେଇ ଦେଲା ଶକ୍ତିଟାକୁ, ସିଏ ଜଗିକି ରହିବ ସବୁବେଳେ। ଆମେ ଯେତେବେଳେ ଶୋଧନ କରିବା ସେ ଜିନିଷଟା କାଢି, ଜଣେ ତ କାଢିଦେବାଟା ଇଜି, କାଢି ବି ଦେଲା, ବାହାରିଗଲା ଜିନିଷ କାଢିଦେଲା, ହେଲେ ଶୋଧନ କରିବାଟା ମାନେ ବହୁତ ମୁସ୍କିଲ। ସେଟା କେହି କରିପାରନ୍ତିନି ଶୋଧନ। ଶୋଧନ ବହୁତ ଲୋକ ମାନେ ବାବା ମାନେ ବି ଅଛନ୍ତି, ମାନେ ଆକ୍ଚୁଆଲି ଯିଏ କାମାକ୍ଷା ସାଧିକା, ଦଶ ମହାବିଦ୍ୟା ସାଧିକା, ଏଗୁଡାକ ମାନେ ଯଦି କରିଥିବ, ସିଦ୍ଧି ପ୍ରାପ୍ତି କରିଥିବ, ତାହେଲେ ସେଗୁଡାକ ବାହାର କରିପାରିବେ। ଦେଖନ୍ତୁ, ଏଇଥିରେ କଣ ହଉଛି ଯେ ଦଶ ମହାବିଦ୍ୟା ସାଧକ ସାଧିକା, ଅଷ୍ଟବେତାଲ ସାଧକ, ଅଷ୍ଟବେତାଲ ଉପରେ ଯିଏ ମାନେ ସାଧନା କରିଛନ୍ତି ସେମାନେ, ଆଉ ଆହୁରି ବି ମାନେ ବଡ ସାଧକ ଯେମିତି କାମାକ୍ଷା ସାଧକ ହେଲେ, ଦଶ ମହାବିଦ୍ୟାରେ ତ କାମାକ୍ଷା ସାଧକ ହିଁ ଯିବେ, ତ ସେମାନେ ହିଁ ଏଗୁଡାକ ମାନେ ଶୁଦ୍ଧି କରିପାରିବେ। ବାହାରକୁ ଧରି ନିଅନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ଯୋଉ କୁହନ୍ତି, ଖୋଳୁ ଖୋଳୁ ବାହାରି ବି ଗଲା ସେଠି, ହେଲେ ଶୁଦ୍ଧି କରିପାରିବନି। ଯିଏ ଲୋକ ଯଦି ଶୁଦ୍ଧି ଜାଣିନଥିବ, ସିଏ ବହୁତ ଗୁଡେ ମାନେ କଥା ତାଙ୍କର ବୁଲେଇବ, ଏଟା ଆଣ, ସେଟା ଆଣ, ସେଟା ଆଣିଲେ ସେଟା ହେବନି, ସେଇଥିରେ କହିବ ଏଟା ନକଲିଟା, ଏଟା ହେଲେ ଏଟା ମାନେ ଅରିଜିନାଲ ନାହିଁ। ଏଭଳିଆ ମାନେ ଠକି ଠକିକି ଠକି ଠକିକି ସେମାନଙ୍କୁ ବୁଲେଇ ଚାଲିଥିବ। କାହିଁକି ଶୁଦ୍ଧି କରି ଯଦି ନ ଜାଣିଲେ, ସେଇ ଜିନିଷ ଉପରେ ଧରି ନିଅନ୍ତୁ ଗୋଟେ ଜିନିଷ ଉପରେ ତ ଆତ୍ମା ଜଗିଛି କି ସେଇଟାକୁ କୌଣସି ଦେବୀ ଜଗିଛନ୍ତି, ତାହେଲେ ରକ୍ତବାନ୍ତି ହେବ କି ପରିବାର ନଷ୍ଟ ହେଇଯିବ, ଛାରଖାର ହେଇଯିବ, ବହୁତ ଗୁଡେ ମାନେ ଅଘଟଣ ଗୁଡାକ ହୁଏ। ଏଗୁଡାକ ଯେତେବେଳେ ଇଏ ଯୋଉ ଗୁପ୍ତଧନ ଆଣିକି ରଖାଯାଏ ଯୋଉ ଜାଗାରେ, ଯୋଉମାନେ କାଢିଥିବେ ଏଥିରେ, ଯେଉଁମାନେ ମାନେ ଏଇଥିରେ ମାନେ ମିଶିଥିବେ, ଯେତିକି ଲୋକ ଗ୍ରୁପ ଥିବ, ସେମାନଙ୍କର ଅଘଟଣ ଗୁଡାକ ହୁଏ। ଯିଏ କରି କାଢିଥିବ ତାର ବି ହବ ଅଘଟଣ, ତାର ବି ମାନେ କିଛି ନା କିଛି ପ୍ରୋବ୍ଲେମ ହେବା ଦେଖାଦବ। ଏଟା କଣ ହୁଏ, ଶୁଦ୍ଧି କରିବା। କାହିଁକି ଯୋଉ ଜିନିଷ ଜଗି ମାନେ ଯୋଉ ଶକ୍ତିଟା ଜଗିଥିବ, ସିଏ ତ ଚାହିଁବନି ନା ଏଇ ଜିନିଷଟା ନେଇଯାଉ ବୋଲି। ସିଏ ମତେ ଯୋଗେଇଛି, ସିଏ ମରିଯାଉ କି ତାର ଆତ୍ମା ଥାଉ କି ସିଏ ଲୋକ ଜଗେଇ ଦେଇଗଲା, ହେଲେ ସିଏ ମରି ବି ଗଲା ସେପଟେ, ତ ସିଏ ତ ଆସିବନି ନା ତାକୁ ଇଏ କରିବା ପାଇଁ, ଜିନିଷ ନେବା ପାଇଁ। ତ ସେ ଯୋଉ ଶକ୍ତିଟାକୁ ଉଠେଇବା ପାଇଁ ମାନେ ବହୁତ ଜିନିଷ ଲାଗେ, ବହୁତ ମାନେ ତାର ପୂଜା ପାଠ ଲାଗେ। ପୂଜା ପାଠ କରିକି ତାକୁ ଶୁଦ୍ଧି କରାଯାଏ। ବିଧିଟା ମୁଁ ମାନେ ତ ଦେଖେଇ ହେବନି ଭିଡିଓ ଦ୍ଵାରା, ଦେଖେଇ ଦେଇଥାନ୍ତି, ହେଲେ ମନ୍ତ୍ର ଦ୍ଵାରା ଅଭିମନ୍ତ୍ରିତ କରାଯାଏ। ଆସିବା ପୂର୍ବରୁ ଯେ ମାନେ ଯିଏ ସାଧକ ସାଧିକା ଶୋଧନ କରିବେ ଗୁପ୍ତ ଧନକୁ, ମାନେ କଣ ହୁଏ, ସିଏ କମ ସେ କମ 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ଉପବାସ ରଖିବାକୁ ପଡେ। ସେତେବେଳେ ପର୍ଯ୍ୟନ୍ତ ସେ କିଛି ଖାଇବେନି। କାହିଁକି ଯୋଉ ଶକ୍ତିଟା ଥିବ, ଯୋଉ ମାନେ ଏନର୍ଜିଟା ଥିବ ସେଥିରେ, ତାକୁ କ୍ୟାପଚର କରିବାର ଅଛି। ଖାଇ ପିଇକି ମସ୍ତ ହେଲେ ସେଟା କ୍ୟାପଚର ହୁଏନି।
କିଛି। କାହିଁକି ଯୋଉମାନେ ଶୋଧନ କରିବା ପାଇଁ ଆଣିବେ, ବହୁତ ଲୋକ ନେଇକି ଆସନ୍ତି, କିଏ ସୁନା ନେଇକି ଆସେ, କିଏ ରୂପା ନେଇକି ଆସେ, ଏଟା ବାହାରିଛି, ସେଟା ବାହାରିଛି, ନେଇକି ଆସେ। ହେଲେ ସେମାନେ ଶୁଣନ୍ତୁ, ମୋର ମାନେ କାମ କଣ? ଯଦି ଯିଏ ଶୋଧନ କରିବା ପାଇଁ ଚାହୁଁଛନ୍ତି ଆଣିବେ, ଆଣିଲେ କଣ ହବ? ତମର ଜିନିଷ ତୁମେ ଧରିକି ବସ, ଆମେ ଛୁଇଁବୁନି ଜିନିଷ। ହଁ, ଆମେ ଖାଲି ଶୁଦ୍ଧ କରିଦେବୁ, ପାଣି ଛିଣ୍ଟିକି ଶୁଦ୍ଧ କରିଦେବୁ, ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିଦେବୁ, ସବୁ କରିଦେବୁ। ତାପରେ ସେ ଶକ୍ତିଟାକୁ କ୍ୟାପଚର କରିକି ନିଜ ଦେହକୁ ଟାଣିକି ତାପରେ ରାତିରେ ଗୋଟେ ହୋମ ଦେବୁ। ତାପରେ ସେ ଯୋଉ ହୋମ ଦ୍ଵାରା କିଛିଟା ଯୋଉ ସାମଗ୍ରୀ ଲାଗେ, ରାତିରେ ହୋମ ହବ, ସେମାନେ ଜିନିଷ ଧରିକି ଯିବେ। ତାପରେ ସେ ଶକ୍ତିକୁ ଟାଣି ଦେଲା ପରେ ସେମାନେ ବିକି ତାକୁ ବିକା ଭଜା କରିକି ତାର ମାନେ ଯାହା ବି ଜିନିଷ ଥିବ, ଧରି ନିଅନ୍ତୁ ସୁନା ହେଲା, ବିକିଥିବେ, ଯୋଉ ଲୋକମାନେ ଖର୍ଚ୍ଚ କରିଥିବେ ସେମାନେ ସେଇଥିରେ ଭାଗବଣ୍ଟା କରିବେ। ତ ସେଗୁଡାକ ହୁଏ। ଆଉ କଣ ହୁଏ, ମୁଁ କାହାର ଜିନିଷକୁ ଛୁଏଁନି। ଯିଏ ଯିଏ ଆଣିବେ ସେ ଆଣିବେ। କାହିଁକି ବହୁତ ଜାଗାରେ ଏଭଳିଆ ହୁଏ କି ଆରେ ସେ ତାନ୍ତ୍ରିକ ପାଖକୁ ନେଇଥିଲୁ ଆମେ, ଛୁଇଁଦେଲା, ଆମ ସୁନାଟା ପିତଲ ହେଇଗଲା। କାହିଁକି ମୁଁ ଛୁଇଁବି? ମୁଁ ଦୋଷୀ ହେବାକୁ ଚାହେଁନି। ଏବେ ବହୁତ ଲୋକ କପର କଏନ ବି ଆଣନ୍ତି, ଏଟା ଶୁଦ୍ଧି କରିଦିଅ, କରିଦେବି। ହେଲେ ତୁମେ ଜିନିଷ ତୁମେ ତୁମର ଜିନିଷ ତୁମେ ଧରିକି ବସ, ଆମେ ଟଚ୍ କରିବୁନି, ତମକୁ ଟଚ୍ କରିବୁନି କି ଜିନିଷକୁ ଟଚ୍ କରିବୁନି। ଆମେ ଆମର ଶୁଦ୍ଧି ମନ୍ତ୍ର ଦ୍ଵାରା ଅଭିମନ୍ତ୍ର ମନ୍ତ୍ରିତ କରିଦେଇକି ଆମ ଫିସ୍ ଟା ନେବୁ, ଆମେ କରିବୁ। ଆମକୁ କୌଣସି ଭାଗବଣ୍ଟା ଦରକାର ନାହିଁ ଏଥିରେ। କି ତମର କୁଇଣ୍ଟାଲ ସୁନା ହେଇଥାଉ, ହେଲେ ବି ଆମେ ଭାଗବଣ୍ଟା ନେବୁନି, କି ଆମେ ଆମର କୌଣସି ଜିନିଷ ଉପରେ ଆମେ ଆମର ଆପଣଙ୍କୁ ଇଏ କରିବୁନି କି ଏଟା ଦିଅନ୍ତୁ କି ସେଟା ଦିଅନ୍ତୁ। ଆମେ ଫିସ୍ ନେବୁ, କାମ କରିଦେବୁ। ଆଉ ଯାହାର ସୁଧି ପାଇଁ ଯଦି ପ୍ରୋବ୍ଲେମ ହଉଛି, ଯେ ଜିନିଷ ରଖିଛନ୍ତି, ଆପଣମାନେ ଆସିବେ, ପାଖ ହେଲା କି ସୁବିଧା ହେଲା ତାହେଲେ ତ ଯାଇ ହେବ, ଦୂର ରାସ୍ତା ହେଲେ ଆପଣଙ୍କୁ ଜିନିଷକୁ ଧରିକି ଆସିବାକୁ ପଡିବ। ଦେଖନ୍ତୁ, ଆପଣ ରୂପା ଆଣନ୍ତୁ 10 କେଜି କି ସୁନା ଆଣନ୍ତୁ 1 କୁଇଣ୍ଟାଲ, ମୋର କିଛି ଭାଗ ନେବାର ନାହିଁ କି ମୋର ସେଥିରେ କିଛି ଲୋଭ ନାହିଁ। ଭଗବାନ ମତେ ବହୁତ କିଛି ଦେଇଛନ୍ତି। ମା କାମାକ୍ଷା ମୋ ଉପରେ ସାହା ଭରସା, ସେ ସବୁବେଳେ ମତେ ତାଙ୍କର ଅନ୍ନ ଛତ୍ର ମୋ ପାଇଁ ଖୋଲି ଦେଇଛନ୍ତି। ମୋର ଦରକାର ନାହିଁ। ତୁମେ ଆଣିବ ଯଦି ବି ମୁଁ କରିଦେବି। ଆଉ ତୁମେ ତୁମର ଯଦି ପାଖରେ, ପାଖ ଆଖରେ, ବେଶୀ ଦୂରକୁ ବି ନାହିଁ, ଯଦି ଥିବ ଜିନିଷ, ତମେ ରିଏଲ ଜିନିଷ ରଖିଛ, ତାହେଲେ ମୁଁ ଯିବି। ଆଉ ତମେ ପିତଲ ଗୁଡାକ କାଢିଥିବ ଆଉ କହିବ ସେ ମାତାଜୀ ଆସିଥିଲେ, ସୁନା ଆମର ପିତଲ ହେଇଗଲା, ସେଗୁଡାକ ବି ମାନେ ଇଏ ନାହିଁ। ତମେ ଦେଖ ଆଗ ତମ ଜିନିଷ କଣ, ତାପରେ ତୁମର ନେଇକି ଆସ, ଆମେ କରିଦେବୁ। ସୁନା ପିତଲ ହୁଏନି, ବୁଝିଲେ? ହଁ, ଯଦି ଗୁପ୍ତ ଧନ କାଢି ଦେଲା ପରେ, ଆପଣ ଦେଖିଦେଲା ପରେ ସେଟା ସୁନା ଆଉ ପିତଲ ହବନି, ହେଲେ କିଛିଟା ଶକ୍ତି ଯୋଉ ଥିବ ତାକୁ କୋଇଲା କରିଦବ, ସୁନା ପିତଲରେ ବଦଲିବନି। ହେଲେ ଯଦି ଆପଣଙ୍କର ଯଦି କିଛି ଦୋଷ ହେଲା କି କିଛି ଯଦି ଖରାପ ଇଏ ହେଲା, ତାହେଲେ କୋଇଲାରେ ପରିଣତ ହୁଏ। ଏଟା ମାନେ ରିଅଲ ଫ୍ୟାକ୍ଟ କଥା ମୁଁ ଆପଣଙ୍କୁ କହିଦେଲି। ଆଉ ଯଦି ସେ ସୁନା ବାହାର କରିଥିଲୁ, କାହିଁ ପିତଲ ହେଇଗଲା, ପିତଲ ଗୁଡାକ ରଖିଥିବ ତ ସୁନା କେମିତି ହେବ? ସେଟା ନିମ ଗଛ ଲଗେଇକି ଅଙ୍ଗୁର ଖୋଜିଲା ଭଳିଆ କଥା, ସେଗୁଡାକ ହୁଏନି। ଆପଣ ମାନେ ଯୋଉଟା ବାହାରିଛି ବାହାରିଛି, କପର କଏନ, କପର କଏନ, ସେଟା କେମିତି ସୁନା କଏନ ହବ? Silver coin, silver coin, silver କେମିତି ସୁନା ହବ? ସେମିତି ହୁଏନି। ଆଉ ଗୋଟେ କଥା, ବହୁତ ଲୋକ କୁହନ୍ତି ଗୋଟେ ଜିନିଷ ଉପରେ ଆମକୁ ମାନେ କେମିତି ଚାଲିବ ବୁଲିବ ଆମକୁ ସେ କପର କଏନ ଏଗୁଡାକ, ସେଗୁଡାକ ହୁଏନି। ଆମେ ବି ବହୁତ ଜାଗାରେ ବାହାର କରିଛୁ, କେବେ ଚାଲିବା ବୁଲିବା ତ ମୁଁ ଦେଖିନି। ଆମେ ଶିବ ମନ୍ଦିରରେ ନାଗସାପ ତିଆରି କରିବା ପାଇଁ ତମ୍ବା ପଇସା ମେଞ୍ଚା ମେଞ୍ଚା ଦେଇଦଉ, ସେଇ ଶ୍ରବଣ କୁମାର, ସେଇ ଆଉ ମାନେ ଯୋଉ ରାମ ଲକ୍ଷ୍ମଣ ସୀତା, ବହୁତ ଗୁଡେ କଏନ ଦେଖିଛି, ମୁଁ ହାତରେ ଧରିଛି ମୁଠା ମୁଠା। କାହିଁ ତ ଆମକୁ କରେଣ୍ଟ ଫରେଣ୍ଟ କିଛି ମାରିଲାନି, କିଛି ନାହିଁ, ସେମିତି ନାହିଁ। ସେଗୁଡାକ ତ ମୁଁ ଦେଖିନି। ହଁ, ଆପଣଙ୍କର ଜିନିଷ କିଛି ଅଛି ତାହେଲେ ମୁଁ ଶୁଦ୍ଧି କରିଦେବି। ନା ଅମୁକ ଜାଗାକୁ ନେଇଥିଲୁ, ସେ କରେଣ୍ଟ ଫେଲ ହେଇଗଲା, ସେଗୁଡାକ ମୂର୍ଖାମି, ସେଗୁଡାକ ପାଗଲାମି, ସେଗୁଡାକ ହୁଏନି। ଆଉ ଗୋଟେ କଥା କହିଦଉଛି, ଆପଣମାନେ ଯିଏ ବି ଆଣିବେ, ଆପଣ ଚିନ୍ତା କରନ୍ତୁ, ଯୋଗାଯୋଗ କରନ୍ତୁ ଶୁଦ୍ଧି କରିବା ପାଇଁ। ଆପଣଙ୍କ ଜିନିଷ ଦୁଇ ତିନି ଲୋକ ଥିବେ, ଆପଣ ଦେଖନ୍ତୁ, ଯୋଉ ଅଫିସ ଟାଇମରେ ଦିଆଯାଇଥିବା ସମୟ ଅନୁସାରେ ଆପଣମାନେ ଯୋଗାଯୋଗ କରନ୍ତୁ। ଯାହାର ଜିନିଷକୁ ନିଜେ ଧରିକି ଆସନ୍ତୁ, ନିଜ ହାତରେ ମାନେ ଧରିକି ବସନ୍ତୁ, ମୁଁ ଶୁଦ୍ଧି କରିଦେବି। ମୋର ଫିସଟା ପେମେଣ୍ଟ କରିବେ, ଆପଣ ଶୁଦ୍ଧି କରିବେ, ଆପଣ ଜିନିଷ ନେଇକି ଯିବେ। ମୋର ଏଥିରେ କୌଣସି ଇଏ ନାହିଁ କି ଭାଗ ବଣ୍ଟା କି କୌଣସି ଇଏ ନାହିଁ। ଆପଣଙ୍କର ଯାହାର ଯଦି ଯିଏ ଯଦି ଅସୁବିଧାର ସମ୍ମୁଖୀନ ହଉଛନ୍ତି କି ଜିନିଷ ବାହାରିଛି, ଆପଣ ଶୁଦ୍ଧି କରିକି ବିକ୍ରି ବଟା କରିପାରୁନାହାନ୍ତି, ତାହେଲେ ଆପଣ କଣ କରିବେ? ଯୋଗାଯୋଗ କରନ୍ତୁ। ଯଦି ପାଖ ହେଇଥିବ ତ ଆମେ ଯାଇପାରିବୁ, ଆଉ ଯଦି ଦୂର ରାସ୍ତା ହେଲେ ଆମେ ଯାଇପାରିବୁନି। ଆଉ ଯାହାର ଅସୁବିଧା ଅଛି ସେ ଯୋଗାଯୋଗ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ।